କଣ ବୋଲି ଭାବିଲ ମତେ? କଣ ବୋଲି ଭାବିଲ? ଆରେ ମୋ ଆଖଡ଼ା ପାଇଁ ମୁଁ କଣ କରିପାରେ ତମେ କଣ ଜାଣିଛ? ସବୁ କରିବି ମୁଁ। ଆରେ ବହି ପୂଜା କରିବ ବାପି, ଧୂପକାଠି ଆଣିବ ବାପି, ନଡ଼ିଆ ବାଡ଼େଇବ ବାପି, ତମେ ସବୁ ମିଶିକି ମତେ ଦବ ଚାପି। ମୁଁ କଣ କରିବି? ଆରେ ଚାନ୍ଦା ମାଗିଲା ବେଳେ ଯାଇକି ମୁଁ ଗାଁ ଗାଁ ଘର ଘର ବୁଲିକି ଚାନ୍ଦା ମାଗିବି। ଆରେ ଚାନ୍ଦା ମାଗିଲା ବେଳେ ବାପି ତମେ ସବୁ ହେଣ୍ଡା ମାରିକି ବୁଲିବ ନା କହୁଛ କଣ ବାପି କିଛି କରୁନି, ମୁଁ ଆଖଡ଼ା ପାଇଁ କଣ କରୁଛି ସେ କଥା ମୁଁ ଜାଣୁଛି। ହେଇପାରିବନି। ଆଜି ସବୁ ଫଇସଲା ହବ, ସାର୍ଙ୍କୁ ଗୋଟି ଗୋଟିକି ସବୁ କହିବି। ହେଇପାରିବନି। ସାର୍ କୁଆଡ଼େ ଗଲେ? ଆଜି ସାର୍ଙ୍କୁ କହିବି, ତାପରେ ଯାଇ।
ଉଠ ଉଠ।
ସାର୍, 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 ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍, ସାର୍ ଗୋଟେ ମିନିଟ୍, ସାର୍ ଶୁଣନ୍ତୁ, ସାର୍ ଆସନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ଏଠିକି ଆସନ୍ତୁ, ସାର୍ ଶୁଣନ୍ତୁ, ଘଟଣା କଣ ହେଇଛି ଆପଣ ଜାଣିଛନ୍ତି?
ଆସେ ମୁଁ।
ମୁଁ ଆଉ ଆଖଡ଼ା କରିବିନି, ଆଖଡ଼ା ମୁଁ ଆଉ କରିବି ନାହିଁ।
ହଁ, ମୁଁ ସାରିକି ଆସେ, ରହ।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଏଠିକି ଆସନ୍ତୁ, ସାର୍ ଶୁଣନ୍ତୁ, ଗୋଟେ ମିନିଟ୍, ସାର୍ ଆପଣ ଏଠିକି ଆସନ୍ତୁ, ମୋ କଥା ଶୁଣନ୍ତୁ।
ଓ, ରହ ଟିକେ।
ସାର୍ କଣ ହେଇଛି? କଣ ହେଇଛି ସାର୍? ସାର୍ କଣ ହେଇଛି?
ଆରେ ଦୁଇ ଯିବି ମୁଁ, ଦୁଇ ସାରିକି ଆସେ, ତାପରେ ତୁ ଯାହା କହିବୁ।
ସାର୍, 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 ସାର୍ ଶୁଣନ୍ତୁ, ସାର୍, ସାର୍ ଆପଣ ସିନା ଦୁଇ ଯିବେ, ଦୋ ନମ୍ବରୀ କଥାଟା ଏପଟେ ଆସିକି ହେଲାଣି।
ଏଇଠି ଏଇଠି।
ଆମର କଣ କଥା ଥିଲା?
ଆରେ ଦୋ ନମ୍ବର କଥା ପଛରେ, ମୁଁ ଆଗ ଦୁଇ କରିଦେଇକି ଆସେ।
ସାର୍ ଶୁଣନ୍ତୁ ମୋ କଥା, କଣ କଥା ଥିଲା ଏଇଟା ଗୋଟେ ଫଇସଲା କରିକି ତାପରେ ଯାଆନ୍ତୁ।
କଣ କଥା ଥିଲା?
ଆମର କଣ କଥା ଥିଲା?
କଣ ହେଇଥିଲା ମତେ କହ।
ଆମର କଥା ଥିଲା ନାଟକ ନ ସରିବା ଯାଏ ଆମ ଗାଁକୁ ବା ଆଖଡ଼ା ଶାଳ ଭିତରକୁ କେହି ନିଶା ପାଣି କରିକି ଆସିବେ ନାହିଁ। ହେଲେ କଣ ଘଟଣା ଘଟିଲା?
ଓ, କଣ ଘଟଣା ଘଟିଲା ଜଲ୍ଦି କହ, ମତେ ଲାଗିଲାଣି।
ସାର୍ ମତେ ବି ସାର୍ ଲାଗିଲାଣି।
ଆ ଯାଉନୁ ତୁ।
ସାର୍, ସାର୍ ସେଇଟା ନୁହଁ, ମତେ ରାଗ ଲାଗିଲାଣି, ଆଖଡ଼ା ହେଇପାରିବନି ସାର୍।
ଆଉ କଣ ପାଇଁ ଆଖଡ଼ା ହେଇପାରିବନି ମତେ କହ।
କଣ ପାଇଁ? ଆପଣଙ୍କ ଯୋଗୁଁ, ଆପଣ ଯୋଗୁଁ ସାହସ ଦେଇଛନ୍ତି ସମସ୍ତଙ୍କୁ, ଆଖଡ଼ା ପିଲାଙ୍କୁ ଆପଣ ସାହସ ଦେଇଛନ୍ତି।
କଣ କଣ? ମୁଁ କଣ ସାହସ ଦେଲି?
କଣ
ଆରେ ତମ ଗାଁରେ ମୁଁ ଆଖଡ଼ା ଶିଖେଇବି ବୋଲି ମୁଁ ଧୁମ ନବା ଲୋକ କାଠେଇ କାଠେଇକି ରହିଛି। ଆରେ ବିନା ଗୁଡାଖୁରେ ମୋର ହବା କଥା ନୁହଁ, ମାରିଛି ମତେ, ତୁ ଅଟକଉଛୁ।
ସାର୍, ସାର୍, ସାର୍ ଶୁଣନ୍ତୁ, ସାର୍, ସାର୍ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କୁ ଲାଗିଲେ କଣ ଇଆଡ଼େ ଲାଗିଗଲାଣି,
ଆରେ କଣ ଲାଗିଲାଣି ବେଗି କହ, ଆଉ ସମ୍ଭାଳି ହଉନି।
ପିଲାଙ୍କ ଭିତରେ ପାଲା ଲାଗିଗଲାଣି। ପାଲା କଣ ପାଲା ହବ ମାନେ?
କଣ ପାଲା ମତେ କହ। ଆରେ କିଏ ପାଲା କଲା, କେମିତି ପାଲା କଲା, କୋଉଠି ପାଲା କଲା କହ।
ଓହୋ ସାର୍ କଥାଟା ବୁଝନ୍ତୁ। କାମ କଲା ଆସିକି ମୁଁ କରିବି, ତମେ ପାଉଡର ମାରିକି ହିରୋ ରୋଲ କରିବ, ମତେ ଦେଲା ଆସିକି କଣ ନା କନେଷ୍ଟବଳ।
ଓହୋ, ଏଇ କଥା ତ ମୁଁ ଆସେ ଯା।
ସାର୍ ଏକଥା ନୁହଁ, ଆହୁରି କଥା ଅଛି।
ଆଉ କଣଟା ଅଛି କହୁନୁ।
ଆମ ଆବୁଆ ସବୁ କରୁଛି, ଦେଖିଲେ ଆସିକି ମାଲଟା ମାରି ଦେଇକି ଆସୁଛି।
ଓ
ଆପଣ ତାକୁ କହିଥିଲେ ନା ନାହିଁ? ବୁଝେଇକି କହିଥିଲେ, ଫଳ କଣ ହେଲା ଶୁଣ।
କହିଥିଲି। ଆବୁଆ ମାଲ ପିଉଛି ବା କଣ?
ଆଉ
ମାଇପେ ପୋଖରୀ ତୁଠେ ଟୁପୁରୁ ଟାପୁରୁ ହେଲାଣି, ମୁଁ କୁଆଡେ ମାଲ ପିଉଛି ସମସ୍ତେ ଚର୍ଚ୍ଚା କଲାଣି। ରଣୀ ପୁଅ ଯଦି ସାମ୍ନାରେ କୁହ, ପଛରେ କାହିଁ ଭୁକି ହୁଅ, ଭୁକି ହେଲେ ମୁଁ ଡରିବି ନାହିଁ।
ଓ
ବନ୍ଦ କରେ ରେ।
ଏ ରହ।
ନାଇଁ, ପଛରେ କଣ କହିବ?
କଣ?
ଆରେ ତମ ଅଣ୍ଡିରି ପୁଅ ଆଗରେ କହିବ, ପଛରେ କଣ ଚର୍ଚ୍ଚା କରିବ?
ଏ ରହ, ତୁ ଆଗରେ କହୁଛି ସେ।
ଆଉ ହଁ କଣ କହୁଛୁ?
ତୁ ତ ନିୟମ କରିଥିଲୁ, ତୁ କଣ ପାଇଁ ମାଲଟା ମାରିକି ଗାଁ ଦାଣ୍ଡରେ ବୁଲୁଛୁ?
ହଁ
କଥା ହେଇଥିଲା ଆଖଡ଼ା ଘରେ କି ଗାଁରେ ଯେପର୍ଯ୍ୟନ୍ତ ନାଟକ ନ ସରିଛି କେହି ନିଶା ପାଣି କରିବନି।
ହଁ,
ବୁଝା
ଆରେ ବିନା ଗୁଡାଖୁରେ ମୁଁ ଯୋଉ କଷ୍ଟରେ,
ଓ ହୋ ହୋ ହୋ,
ଆରେ ବିନା ଗୁଡାଖୁରେ ଯୋଉ କଷ୍ଟରେ ମୁଁ ଝାଡା ଯାଉଛି, ତୁ ମାଲଟା ମାରି ଦଉଛୁ।
ଆରେ ମୁଁ ମୋ କର୍ତ୍ତବ୍ୟ ପାଳନ କରିବିନି?
କଣ କର୍ତ୍ତବ୍ୟ? ମାଲ ମାରିକି କର୍ତ୍ତବ୍ୟ?
Yes, of course.
ହଁ
କଣ କଣ ତୁ ମାଲ ପିଇକି କର୍ତ୍ତବ୍ୟ କରୁଛୁ?
କଣ ମାନେ କଣ?
ବାରେ କର୍ତ୍ତବ୍ୟ ନିଷ୍ଠ। ମୁଁ ଯା
ଆରେ ଆମ ଗାଁ ସୁଦର୍ଶନ ଯେତକ ମାଲ ଆଣିବ ଆଗ
ହଁ,
ହଁ,
କାହାକୁ ଚାଖିବାକୁ ଦେବି? ମୁଁ ଟେଷ୍ଟ କରିବି।
କଣ କହୁଛୁ?
ହଁ, ଆଉ ମୁଁ ଟେଷ୍ଟ କରିସାରିଲା ପରେ ଅଲଗା ଲୋକ ପିଇବେ।
ହଁ,
କାହିଁକି ନା ମୋ ଉପରେ କନଫିଡେନ୍ସ ଅଛି, କାଳେ ଯଦି ମୁଁ ମାଲ ଫେଲୁଅର ଧଇଲା ଲୋକ ମରିଯିବେ।
ଦେଖୁନାହାନ୍ତି କଣ
ନାହିଁ, ରିସ୍କ ମୁଁ ନଉଛି, ରିସ୍କ ମାଲଟା ପିଇବି, ଯାହା ହବ ରିସ୍କ ମୁଁ ନଉଛି, ତ୍ୟାଗ କରୁଛି।
ସାରେ?
କେତେ ବଡ଼ ତ୍ୟାଗ କରୁଛି ସେଟା ଭାବ।
ଆରେ ତ୍ୟାଗ କରୁଛୁ ତୁ, ତ୍ୟାଗ କରୁଛୁ। ଏ ବାପା ବ୍ୟାପି, ତମ ଗାଁରେ ଗାଁ ମୁଣ୍ଡରେ ଆ ପାଇଁ ଗୋଟେ ଜିଅନ୍ତା ଷ୍ଟାଚୁ କରିଦିଅ।
ଆଜ୍ଞା। ହୁଁ,
ହଁ, କରିଦେ, କରିଦଉନୁ, କରିଦେ, ଭଲ।
ହଁ,
କଣ କି କଥା?
ହଁ, ଇଏ
ଗାଲୁଆଙ୍କ ବାରବାଟୀ ଚାଷ।
ବଞ୍ଚି ଥାଉ ଥାଉ ଷ୍ଟାଚୁ ହବାର ଜଲ୍ଦି ସାରରେ।
ନା ନା, ମୁଁ ସେଇ କଥା କହୁଛି, ଏ ଯୋଉ ତ୍ୟାଗ କଥା କହୁଛି, ଏମିତି ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ କଥାଟା କହୁଛି।
ହଁ,
ଆରେ ତୁ ସାରଙ୍କର ଦିହ ଛୁଇଁକି ତ ନିୟମ କଲୁ, ଆଉ ତ ମଦ ପାଣି କିଛି ପିଇବୁନି, ପୁଣି ଜିଦେ ପୁଣି ଆଖଡ଼ା ସମୟରେ ଆସିକି ମାଲଟା ମାରିକି ପଳେଇ ଆସୁଛୁ।
ମୁଁ ଦେହ କେତେବେଳେ ଛୁଇଁଲି?
ଆଉ କଣ ଛୁଇଁଲୁ?
କାଇଁ, ମୁଁ ତ ଦେହ ଛୁଇଁନି।
କଣ କଣ ତୁମର ଛୁଇନୁ?
ମୁଁ ଗୋଟେ ଦେହ କେତେବେଳେ ଛୁଇଁଲି?
କଣ
ମୁଁ ଗୋଟେ ସାରଙ୍କର ହଲୁଥିଲା ଛୁଇଁଦେଲି।
କଣ ସାରଙ୍କର ହଲୁଥିଲା ଛୁଇଁଦେଲା?
ହଁ, ଇଏ
ଏଇଟା କୋଉ ସମୟରେ କୋଉ କଥା କହୁଛି ଦେଖେ। ଓହୋ, ଆରେ କଣ ହଉଥିଲା, କେତେବେଳେ ହଉଥିଲା, କୋଉଠି?
ତମେ
ମୋର ତ କିଛି ହଲୁନି।
ଆଉ ତମର ଗୋଟେ ଗାମୁଛା ହଲୁଥିଲା, ମୁଁ ଗାମୁଛା ଛୁଇଁଛି, ମୁଁ ଦେହ ଛୁଇଁଛି।
ସେଇ କଥା କହିଲୁନି, ସାରଙ୍କ ଗାମୁଛା ହଲୁଥିଲା, ମୁଁ ଗାମୁଛା ଛୁଇଁଛି ବୋଲି। ସାରେ ସାରେ, ଗାଲୁଆ କଣ ଗଛରେ ଫଳନ୍ତି?
କଣ ଗାଲୁଆ କଣ?
ଏଇଟା ଆଖଡ଼ା ଘର ନା ଶଙ୍ଖ ଭବନ?
ମୁଁ କେମିତି କହିବି?
ଏ ରହ ମ, ଏଠି ରାଜନୀତି କାହିଁ ପଶିଲା? ନାଇଁ, ଶଙ୍ଖ ଭବନ କଥା ତମ ଗାଁ ଆଖଡ଼ା ଘରେ କିଆ ପଡିଲା?
ଠିକ କଥା, ମୁଁ ବୁଝୁଛି ଏପଟେ ସାର୍, ମୁଁ ସାର୍ ନିୟମ କଥା ଯୋଗୁଁ ଶଙ୍ଖ ଭବନ କଥାଟି ପଇଲା।
ବୁଝା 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 ବୁଝା।
ସାର୍ ମଡେଇଲାଣି କି? ଟିକେ ଧୈର୍ଯ୍ୟ ଧରନ୍ତୁ, କଥାଟା ଶୁଣି ଯାଉ, ଆପଣ କାମ କରିବାକୁ ଯିବେ।
ଜଲ୍ଦି ସାର୍।
ନା ଶୁଣନ୍ତୁ ସାର୍, ରାଜ୍ୟସଭା ନିର୍ବାଚନ ପୂର୍ବରୁ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ ସାହୁ କଣ କହିଥିଲେ?
ହଁ, କଣ କହିଲେ?
କହିଲେ ମହାପ୍ରସାଦ ଖାଇକି ଆମେ ସମସ୍ତେ ନିୟମ କରିଛୁ, କହିଥିଲେ ନା ନାଇଁ?
ହଁ ହଁ, କହିଦେଲେ ତ।
ତାପରେ ନୟାଗଡ଼ ବିଧାୟକ ଅରୁଣ ସାହୁ ସିଏ କଣ କହିଲେ?
ହଁ, ମୁଁ ଆସେ।
ସାର୍ ଶୁଣନ୍ତୁ, ସାର୍ କଥା ଶୁଣନ୍ତୁ, ତାପରେ ଯିବେ।
ହଁ, କହ,
ଏ ସେ କାହିଁକି ଏଠି କହିଲା ଏଇ କଥା?
ହଁ, ଠିକ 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 ଠିକ।
ସାର୍ କଣ ଠିକ କଥାଟା ବୁଝନ୍ତୁ ଠିକ। ସାର୍ ନୟାଗଡ଼ ବିଧାୟକ ଅରୁଣ ସାହୁ କଣ କହିଲେ?
କଣ କହିଲେ?
କହିଲେ ମହାପ୍ରସାଦ ଖାଇବା ଆଉ ନିର୍ମାଲ୍ୟ ହେଲାନି।
ଆରେ ମୋ ପେଟ ଗୋଳେଇ ଦଉଛି, ତୁ କଥା କଣ ଗୋଳଉଛୁ?
ଗୋଳିଆ ଲାଗିଲା କି? ନୟାଗଡ଼ ଅରୁଣ ସାହୁ ବାବୁ ସେ ଯେମିତି କଥାଟାକୁ ଗୋଳେଇ ଦେଲେ, ଇଏ ଆମ ଆବୁଆ ସେମିତି କଥାକୁ ଗୋଳେଇ ଦଉଛି। ଆଉ ଦେଖିଲେ ନା ଏଠି କାହିଁକି ନିୟମ କଥା କହିଲା?
ଏକ୍ଜାକ୍ଟଲି।
ଏଇନା କହୁଛି ଦେହ ଛୁଇଁଛି, ଏଇନା କହୁଛି ଗାମୁଛା ଛୁଇଁଛି, ଏଇନା କହୁଛି ମୁଣ୍ଡ ଛୁଇଁଛି, କେତେ ପ୍ରକାର କଥାଟା କରୁଛି।
ଓହୋ, ଏତେ କଥା ନାହିଁ, ସବୁ ଛାଡ, ଆଖଡ଼ା କେମିତି କରିବା କହ।
କି କଥା କଣ ଇଏ ଆମେରିକା ୟୁକ୍ରେନ ୟୁରେନ କଣ ଯୁଦ୍ଧ ହବ ନା କଣ?
ହଁ
ଏ ଯେମିତି ହଉଥିଲା ଆଖଡ଼ା ସେମିତି ହବ।
ନା ନାଇଁ ରେ ବାପା, ଯେମିତି ହଉଥିଲା ସେମିତି ହବନି।
ପରମାଣୁ ବୋମା ପଇଲା।
ଆଉ
ଆଖଡ଼ା ଘରେ ଏକାଠି ହବା, ଜାଗା ମୁଣ୍ଡରେ ଆଖଡ଼ା କରିବା।
ଏ ବାପା, ମୁଁ ସେ ଜାଗା ମୁଣ୍ଡକୁ ପଳାଏ।
ସାରଙ୍କୁ ଅତରିଛା ଲାଗିଲାଣି, ଆମେ ଚାଲ କଷ୍ଟ୍ୟୁମ ଚେଞ୍ଜ କରିକି ଆଖଡ଼ା ଆରମ୍ଭ କରିବା।
ଓକେ।
ଚାଲ। କାହିଁକି ହଉଛୁ ଚୁଚାକୁ ବାରଟା ବାଜିକି ଦେଖି ଗଳି କରୁଛନ୍ତି। ସାରେ ଦେଖ, ସାରେ ସିଆଡ଼େ ଜ୍ଞାନ ବାଣ୍ଟୁଛନ୍ତି, ଦେଖିଲା ଆଜି ଖୋଲା ଜାଗାରେ ମଳମୂତ୍ର ତ୍ୟାଗ କରୁଛନ୍ତି। ଧନ୍ୟ କହିବ ସାରଙ୍କୁ। ସାରେ କାମ ଜଲ୍ଦି ସାରନ୍ତୁ, ଆଖଡ଼ା କରିବା।
ଥିଲା ଚାକିରି, ଥିଲା ଖାତିରି, ପାଇଥିଲି କ୍ୱାର୍ଟର। ସ୍ୱାମୀ କଥାରେ ପଡ଼ିକି ଆଜି ହେଲି ବେକାର। କଥାରେ ନାଇଁ, ନିଜ ବୁଦ୍ଧିରେ ଘାସ କାଟିବୁ ସିନା, ପର ବୁଦ୍ଧିରେ ଘୋଡ଼ା ଚଢିବୁନି। ଯେମିତି ସେ ଅବସ୍ଥା ମୋର ହେଇଛି। ରାଜନୀତିର ଲଲିପପ୍ ମୋ ହାତରେ ଧରେଇ ଦେଇ ମତେ ଧୋବିକା କୁତ୍ତା ବନେଇ ସାରିଲେଣି। ନା ମୁଁ କଲେକ୍ଟର ହେଇପାରିଲି, ନା ମୁଁ ରାଜନୀତି କରିପାରିଲି। ନା ଆଉ ହବନି। ଏବେ ଶଙ୍ଖ ଭବନ ମୋର, ତାକୁ ମୁଁ ତାଲା ପକେଇକି ରଖିବି।
ଓ ସୁଜାତା, ସୁଜାତା, ତମେ ସେ ଶଙ୍ଖ ଭବନ ଚାବି ପକଉଛ, ସେଟା ଆମ ଚାବି ହଜିଗଲାଣି।
ଭଲ ହେଇଛି ହଜିଛି। ତମେ ଯେମିତି ମୋର ସବୁ ହଜେଇଛ, ତମର ବି ଠିକ ସେମିତି ସବୁ ହଜିଯାଉ।
ଆରେ ତମର କଣଟା ମୁଁ ହଜେଇଲି ମତେ ଟିକେ କୁହ।
କିଛି ହଜେଇନ?
କଣଟା ହଜେଇଲେ?
ତମର କଣ ଦରକାର ଥିଲା? ମୁଁ ତ ମୋର ଚାକିରି କରିଥିଲି, ବହୁତ ବିନ୍ଦାସ ଥିଲି। କଣ ଦରକାର ଥିଲା ମୋ ଚାକିରି ଛଡେଇବା?
ହଁ ସୁଜି, ତମେ କିଛି ବୁଝିପାରୁନ। ଆରେ ଚାକିରି ପଳେଇଲେ କଣଟା ହେଇଗଲା ସେଇଠୁ? ଆରେ ତମ ପୋଜିସନ ତ ବଢି ଯାଇଛି, ତମେ କାଇଁ ବ୍ୟସ୍ତ ହଉଛ କହିଲ?
ଛେନା ଗୁଡଟା ବଢିଛି।
ଆରେ ବଢିଛି, ଆରେ ମୁଁ କହୁଛି ମାନେ ବଢିଛି।
ଏଟା କେ ରେ ତୁ?
ଆରେ ସାର୍ ନମସ୍କାର ସାର୍।
ନମସ୍କାର। ଆରେ ତୁ କେ?
ସାର୍ ଏମିତି ବଢିଲା ସାର୍, ବିଶ୍ୱାସ କରି ସାର୍, ଏତେ ବଢୁଥିଲା ପୁଣି ବଢିକି ଏଇପଟେ ପଳେଇଲା। ମୁଁ କହିଲି ବଢିଲା କଣ ମ୍ୟାଡ଼ାମ? ନମସ୍କାର। ଆକ୍ଚୁଆଲି ଇଜିବଲ୍ ଟୁ ବଢିବ ମାନେ ସଂସାର ବଢାଉଥିବ, ସେ ପୋଜିସନ ବଢାଉନି।
ଆରେ ତୁ କେ?
ବିଶ୍ୱାସ କର, ସଂସାର ବଢିଲେ ମାଲଟି ବଢିବ। ନମସ୍କାର ସାର୍। ପୁଣି ଆସି ଯାଉଛି ପରେ ଆପଣ ଡାଇଲଗ କହିବେ।
କେ ରେ ତୁ? ମଦୁଆଟା କାହିଁକି ଅଛୁ? ମଦୁଆ କୁଆଡେ ଆଇଥିଲେ ରେ?
କିଏ ଇଏ?
ହଁ, ମଦୁଆଟା କୁଆଡେ ପଳେଇ ଅଛି। ଆଉ
ସବୁ ତମ
ଶୁଣ ଶୁଣ ସୁଜାତା, ତମେ ଏମିତି ଚେଡି ଚେଡି ହେଲେ ହବନି। ତମକୁ ଯେମିତି ରଖିଛି ବହୁତ ଭଲରେ ଅଛ, ବହୁତ ବଢିଆରେ ଅଛ। ଦେଖ, ଚାକିରି କରିଥିଲେ ଗୋଟେ କଲେକ୍ଟରଟେ ହେଇଥାନ୍ତ। ଏବେ ତମ ପୋଜିସନ ଚିନ୍ତା କଲ, କେତେ ଆଇଲି ତମେ ଅଛ।
ଛେନା ଗୁଡଟା ହେଇଛି।
କଣଟା
ମୁଁ ଭାବିଥିଲି ଶଙ୍ଖ ମଠରେ ମୁଁ ସର୍ବେସର୍ବା ହେଇକି ରହିବି। ଶଙ୍ଖ ମଠ ତ ଛାଡ, ଶଙ୍ଖ ଭବନ ଯଦି ମତେ ପଚାରିବ ମୁଁ କିଏ, ମୁଁ କିଏ ଉତ୍ତର ଦେବି?
କିଏ କଥା କହୁଛ ସୁଜାତା? ତମେ କିଏ କଥା କହୁଛ? ତମେ କିଛି ପାଇନ। ଆରେ ଆଉ କେଉଁଟା ପାଇଥାନ୍ତ? ଆରେ ମିଶନ ଶକ୍ତି ଚାବିଟା ତମକୁ ଧରେଇ ଦେଲେ। ଆରେ 70 ଲକ୍ଷ ମହିଳା, 70 ଲକ୍ଷ ମହିଳା ତମ ଅଣ୍ଡରରେ ରହିଲେ। ଆଉ କେଉଁଟା ପାଇଥାନ୍ତ? ଆଉ କିସଟା ପାଇଥାନ୍ତ? ତମେ କଥାବାର୍ତ୍ତା କରୁଛ, କିଛି ପାଇନ ତମେ।
ଆଚ୍ଛା, ମୁଁ ମିଶନ ଶକ୍ତିରୁ 70 ଲକ୍ଷ ମହିଳା ମାନଙ୍କୁ ଧରିକି ଯାଉଥିଲି, ତମ ପଛରେ କଣ କେହି ଯାଉନଥିଲେ?
କିଏ ଯାଉଥିଲା?
ତମେ ପା ଗୋଟେ ଚାବି ମତେ ଧରେଇଥିଲ। ତମେ ପା 5T ରେ ପାଞ୍ଚ ପାଞ୍ଚଟା ଚାବି ଧରିକି ବୁଲୁଥିଲ। ତମେ ଏଡେ ଧୋକାବାଜ। ତମେ ଭାବିଲ ଶ୍ରୀମୟୀକୁ ଧୋକା ଦେଇଦେବ ବୋଲି କଣ ମତେ ଦେଇଦେବ?
କଣ କହିଲ? କଣ କହିଲ ସୁଜାତା? ତମକୁ କେଉଁଟା ଧୋକା ଦେଲି ମୁଁ? ଆରେ ତମେ ଟିକେ ବୁଝିବାକୁ ଚେଷ୍ଟା କର, ତମକୁ ଜମା ଧୋକା ଦେଇନି। ଆଉ ଯୋଉ କହିଲେନି 70 ଲକ୍ଷ ମହିଳା ତମ ପଛରେ ଦଉନଥିଲେ, ମୋ ପାଖକୁ ଥିଲେ। ଆରେ ଦେଖ, ସେମାନେ ଯଦି ମୋ ପଛରେ ଠିଆ ହେଇକରି ସେମାନେ ଫଟୋ ଉଠିବା ପାଇଁ, ସେଲ୍ଫି ନବା ପାଇଁ ଯିବେ, ମୁଁ କ'ଣ ମନା କରିବେ? ତା ଛଡ଼ା ମତେ ସେମାନଙ୍କ ପ୍ରତି କ'ଣ ଇଣ୍ଟରେଷ୍ଟ ଥିଲା? ଆମର ତ ବଲେ ବଲେ ଥିଲା ସେ ତ। ଆଉ ବବି ବାବୁ ଆମର ଟ୍ରି ହାଉସ୍ କରିଥିଲା, ସେଠି ତ ଆମକୁ ସମୟ ନଥିଲା ମିଟିଂ କରିବାକୁ। ଏଠି କିଏ ଯାଉଛି ଇଟିଂ କରିବାକୁ? ଏ ଓଉ ରାଇତା, ଡାଲମା, ପାମ୍ପଡ଼ ପାମ୍ପଡ଼। ଛାଡ଼ ସେ କଥା, ତମେ ବ୍ୟସ୍ତ ହୁଅନି, ତମକୁ ବଢିଆ ଜାଗାରେ ମୁଁ ରଖିଛି, ହେଲା? ମୁଁ ବେଇମାନ ନୁହଁ।
ଆଉ ଥରେ ତାକୁ ପୁଣି ଦେଇଦେଲା ଧୋକା, କେମିତି ପ୍ରେମିକା ସେ କେମିତି କାଟୋକା।
ଖେର ତୁ କଣ ପାଇଁ ବାରମ୍ବାର ଆସୁଛୁ? କଣ ନମସ୍କାର ଦେଖୁଛୁ?
ସାର୍,
କଣ ପାଇଁ ଏଠିକି ଆସୁଛୁ କହିଲୁ? ତୁ କେ?
ସାର୍, ଇଏ କିଏ?
ଏ ବସ୍, ଓ ସେ ମୋ ସ୍ତ୍ରୀ।
ଆରେ କିଏ ଇଏ ବାର ବାର ପଳେଇ ଆସୁଛି ଯେ?
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆଜ୍ଞା, ବୁଝିଗଲି ସାର୍। ମୁଁ କ'ଣ ହେଇଛି ସାର୍ କହିଲେ?
ବୋଲେ ତୁ କଣ ପାଇଁ ଏଠିକି ଆସୁଛୁ? କାହିଁ ଆସୁଛୁ? କାହିଁ ଡିଷ୍ଟର୍ବ କରୁଛୁ କହିଲୁ ମତେ?
ସାର୍, ମୁଁ କିଏ?
ହଁ, ତୁ କିଏ?
ମାନେ ମୁଁ ଆପଣ ପଚାରୁଛନ୍ତି ମୁଁ କିଏ? ସାର୍ ଟିକେ ଅନେଇଲି ସେଠି। ସାର୍, 24 ବର୍ଷ
ଆର ଦେହରେ ଲାଗିଛି ନା କଣ?
ନାଇଁ, ସେ ଟିକେ ତଳକୁ। ସାର୍, 24 ବର୍ଷର ତପସ୍ୟାର ଫଳାଫଳ ମୁଁ
କଣଟା ବୁଝିଲେ ନା?
ବୁଝିପାରିଲେ? କଣ ବୁଝିପାରିଲି? ଆରେ 24 ବର୍ଷ ଭିତରେ ଯୋଉ ଗାଁ ଗାଁ ଗଳି ଗଳି ଆପଣମାନେ ସବୁ ଦେଇଛନ୍ତି, ଖୋଲିଛନ୍ତି, ଆମେ ପିଇ ପିଇକିରି ଆମର ଅବସ୍ଥା ଏଇଆ, ବେକାରୀ ସମସ୍ୟା ଭିତରେ ଆମେ ଗତି କରୁଛୁ।
ଆମେ ଯୁବ ବାହିନୀ ଖୋଲିଥିଲୁ ନା, ଆମେ କଣ ମଦ ବାହିନୀ ଖୋଲିଥିଲୁ?
ଆଉ ମଦ ବାହିନୀ ମୁଁ ନା।
ଓ ବାବୁ, ତୁ କାହିଁ ଏଠି ଆସିକି ଡିଷ୍ଟର୍ବ କରୁଛୁ କହିଲୁ? ତୋ ବାଟରେ ତୁ ଗଲୁ, ସ୍ୱାମୀ ସ୍ତ୍ରୀ ଭିତରେ ଆସିକିରି।
ଆଜ୍ଞା ସାର୍, ଭୁଲ ହେଇଗଲା ସାର୍। ନାଇଁ, ଭୁଲ ହେଇଗଲା ସାର୍, ପୁଣି ଆସିବି ସେତିକି ଆଉ ଟିକେ ଭିତରେ।
ହଁ,
ଓକେ ସାର୍, ନମସ୍କାର।
କି ଫାଲତୁ ଲୋକ ଦେଖୁଛ? ଏଟା ମଦ ଗୁଟା ପିଇକି କଣ ହଉଛନ୍ତି ଦେଖୁଛ? ସୁଜାତା ଦେଖୁଛ?
ତମେ ଦେଖ,
ଓ ସୁଜାତା, ତମେ ଶୁଖିଲାରେ ଖାଲି ରାଗୁଛ। ଦେଖ, ଶୁଣ, ଅପେକ୍ଷାର ଫଳ ମିଠା, ବୁଝିପାରିଲ?
ତମେ ଆଉ ମତେ ମିଠା ଦିଅନି। ତମ କଥାରେ ପଡି ଯେମିତି ନବୀନ ବାବୁ ଆଜି ସବୁ କିଛି ହରେଇଛନ୍ତି, ଠିକ ସେମିତି ମୁଁ ବି ସବୁ କିଛି ହରେଇ ଦେଇଛି।
ଓ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ଏତେ ଘଟଣା ଘଟିଗଲା ପରେ ସାର୍ ମତେ କାହିଁକି ପାଖରେ ରଖିଛନ୍ତି? ମୁଁ ନିଷ୍ଠାର ସହିତ କାମ କରେ, ସତରେ କାମ କରେ ବୋଲି।
ତମେ କେତେ ନିଷ୍ଠା ଆଉ କେତେ ସତରେ କାମ କରୁଛ ସେଟା ମୁଁ ଆଉ ସବୁ ଦୁନିଆ ଦେଖୁଛି। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ଯୋଉଦିନ ନବୀନ ସାର୍ ସେ ତମ ବିଷୟରେ ସବୁ ଜାଣିବେ, ତମ ତଣ୍ଟି ମାରି ତମକୁ ଘରୁ ବାହାର କରିବେ।
ହଁ, ତମେ ବୁଝିପାରୁନ। ଆରେ ନବୀନ ବାବୁ ମତେ ଠିକ ଜାଣିଛନ୍ତି, ଆଉ ମୁଁ କେମିତିଆ ଲୋକ ନବୀନ ବାବୁ ଭଲ ଭାବରେ ଜାଣନ୍ତି, ବୁଝିଲ? ଆଉ ତମେ ଯୋଉ କଥା କହୁଛ ସେଗୁଡା ସବୁ ବିରୋଧୀ ମାନଙ୍କର କଥା, ବିରୋଧୀ ମାନେ ସହି ପାରୁନାହାନ୍ତି। ଦେଖ ସୁଜାତା, ଦେଖ, ନବୀନ ବାବୁ ଏବେ ବି ତାଙ୍କୁ ପଚାର ପାଣ୍ଡିଆନ କେମିତିଆ ଲୋକ, ନବୀନ ବାବୁ କହିବେ Pandian is a good person, ବୁଝିପାରିଲ? ଆଉ ଯଦି ତୁମର ସନ୍ଦେହ ଅଛି ବୋଲେ ଏବେ ମୋ ସାଙ୍ଗରେ ଚାଲ, ସାର୍ଙ୍କ ଘରକୁ ଯିବା, ସାର୍ଙ୍କ ପାଖରୁ ସବୁ ବୁଝିଦବା, ସବୁ ଡିଟେଲ୍ସ ପାଇଯିବା। ମୁଁ ଭଲ କି ଖରାପ। ଦେଖ, ମୁଁ ବେଇମାନ ନୁହଁ, ଆସ ମୋ ସାଙ୍ଗରେ, ଆସ ଆସ।
ମୁଁ କଣ ଭାବୁଥିଲି, କଣ ହେଇଗଲା। ମୁଁ ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍ ଅଛି। ପାଣ୍ଡୁ ଥିଲା ବୋଲି ତମେ ମାନେ ସମସ୍ତେ ମତେ ଧରିକି ନେଉଥିଲ, ହେଲେ ପାଣ୍ଡୁ ଗଲା ପରେ ମୁଁ ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍ ଅଛି। ଓକେ, ମୁଁ କେତେ ଭଲ ଗୋଡ଼ ଏକ୍ସରସାଇଜ କଲେ ଭଲ ହବ। ସବୁଦିନ ଉଠିକି ମୁଁ ଟିକେ ଲନ୍ରେ ଚାଲାବୁଲା କରୁଛି। ଦେଖି କେତେ ବାଟ ମୋ ଟାଙ୍କ ଉଠୁଛି। ଉଠିଲା। ଏପଟ ଦେଖିବା। ମୁଁ ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍ ଅଛି। ଉଠୁଛି, ମୋର ଗୋଡ଼ ଉଠୁଛି। ବା, thank you. ହାତ ଦେଖି, ହାତ ବି ଉଠୁଛି। ଓକେ। ମଣିଷ ବହୁତ ଫିଟ୍ ଆଣ୍ଡ ଫାଇନ୍ ଅଛି।
ଆଜ୍ଞା ନମସ୍କାର।
ନମସ୍କାର। Who are you?
ମୁଁ ସେଇ ଶଙ୍ଖ ଭବନରେ ବୁଲୁଥିଲି, ସ୍ୱାମୀ ସ୍ତ୍ରୀ ଦୁଇଟା କଳି କଲେ, ପଳେଇଲି ଆଉ।
What in the ସ୍ୱାମୀ ସ୍ତ୍ରୀ?
ଟିକେ ସାର୍, ଟିକେ ସାର୍।
କଣ କରୁଛ?
ନାଇଁ ସାର୍, ଏ ନୁହଁ, ମୁଁ ପୁରା ମାନେ।
What?
ନାଇଁ,
ତମେ ମତେ ଏଆଇ ଭାବୁଛ?
ହଁ, ଭାବୁଥିଲି କ'ଣ, ଲୋକମାନେ ଯାହା ଭାବୁଥିଲେ ମୁଁ ସେୟା ଭାବୁଥିଲି।
No, no, no.
ହଁ ଆଜ୍ଞା ସାର୍, ଆଜି ମୁଁ ଆଖି ସାର୍ ପବିତ୍ର ହେଇଗଲା ସାର୍।
କଣ ପାଇଁ?
ସାର୍, ଆପଣ ଏକୁଟିଆ ପୁଣି ଏ ଅବସ୍ଥାରେ ଲନ୍ରେ ବୁଲିକିରି ହାତ ଫାତ ଟେକିକି ଏକ୍ସରସାଇଜ କରୁଛନ୍ତି। ଏ କଥା ଯଦି ଟିକେ 2024ରେ ଲୋକମାନେ ଦେଖିଥାନ୍ତେ ସାର୍, ଖୁସିରେ ମିଠା ମିଠା ବାଟି ପକେଇଥାନ୍ତେ, ଏ ଅବସ୍ଥା ହେଇନଥାନ୍ତା। ଏଭଳିଆ ଫଳ ଆଉ ମାନେ ଦେଖିବାକୁ ପଡ଼ିନଥାନ୍ତା ଆପଣଙ୍କୁ।
What? କଣ କହିଲ?
ନାଇଁ ସାର୍, ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ ବୁଝିଗଲି ସାର୍। ସାର୍, କାର୍ତ୍ତିକ ସାର୍ ଥିଲାବେଳେ ଆପଣ କ'ଣ ଏ ଲନ୍ରେ ଆସିକି ଏମିତି ଏକୁଟିଆ ବୁଲିକିରି ପୁରା ଏକ୍ସରସାଇଜ କରିପାରିଥାନ୍ତେ? ନାଇଁ ସାର୍।
ସାର୍, ଆଉ ଗୋଟେ କଥା ହେଲା ସାର୍, କାର୍ତ୍ତିକ ସାର୍ ଯେତେବେଳେ ଥାଆନ୍ତି ସେତେବେଳେ ଆପଣ ଅସୁସ୍ଥ, ସେ ଗଲା ପରେ ଆପଣ କେମିତି କ'ଣ ସୁସ୍ଥ ସାର୍, ମୁଁ ବୁଝିପାରୁନି।
ଦେଖ, ତମେ ସେ କଥା ବୁଝିପାରିବନି।
କାଇଁ ସାର୍, କାଇଁ ସାର୍?
ତମେ ସମସ୍ତଙ୍କୁ ବିଶ୍ୱାସ କରିପାରିବ, ହେଲେ ଦିଗରିଆଙ୍କୁ ଜମାରୁ ବିଶ୍ୱାସ କରିପାରିବନି। ଦେଖ, ମୋର ସେସବୁ ଅଭିନୟ ଥିଲା।
ତାହେଲେ ସାର୍, ଏଇ ଯେଉଁ ଆମର ବିଜୁ ବାବୁଙ୍କର ଜୟନ୍ତୀ ଯେଉଁ ବିଧାନସଭାରେ ପାଳନ କରାଗଲା, ଆପଣ ସେଠିକି ଗଲେନି, ସେଟା ଆଜ୍ଞା କୋଉ ପ୍ରକାର ଅଭିନୟ ଥିଲା?
That is politics. No is the ଅଭିନୟ, acting no, politics.
ଆଜ୍ଞା ସାର୍, ତାହେଲେ ଆପଣଙ୍କୁ ଇଏ ପଲିଟିକ୍ସ ଆଉ ଅଭିନୟ ଦୁଇଟା ଯାକ ଜଣା, ସେଇଥିପାଇଁ 24 ବର୍ଷ ମାରିଦେଲେ ଆଉ ଭଲ ଭଲ।
Thank you, thank you. ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। Thank you.
ନାଇଁ ସାର୍, ଖୁସି ଥିଲି କିନ୍ତୁ ଏବେ ଖୁସି ନାହିଁ। ମନ ଭିତରେ ଗୋଟେ ଉତ୍କଣ୍ଠା ମୂଳକ ସାର୍, ୱାନ୍ କୋଶ୍ଚିନ୍, ଗୋଟେ ପ୍ରଶ୍ନ ଅଛି ସାର୍।
What questions? ମତେ ପଚାରନି। ବର୍ତ୍ତମାନ ମୁଁ ବିରୋଧୀ ଆସନରେ ବସି ପାରିଛି।
ନାଇଁ ସାର୍, ପାଡ଼ି ନାହାନ୍ତି, ଆପଣ ବସି ପଡ଼ିଛନ୍ତି।
ଏକା କଥା। ଗୋଟେ କାମ କର, ତମେ ମତେ କୋଶ୍ଚିନ୍ କାଢିବା ଦରକାର ନାହିଁ। ଯଦି କୋଶ୍ଚିନ୍ କାଢିବାକୁ ଚାହୁଁଛ, ଗୋଟେ କାମ କର, ବିଧାନସଭା ଯାଅ, ସେଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ପଚାର।
ନାଇଁ ସାର୍, ଆକ୍ଚୁଆଲି ମୁଁ ସିଆଡ଼େ ଯାଇପାରିବିନି, ବିଧାନସଭାରେ ମୋର ପ୍ରଶ୍ନ ନାହିଁ।
What?
ପ୍ରଶ୍ନଟା ସାର୍ ଆପଣଙ୍କୁ ଅଛି sir.
Tell me, tell me.
Sir, ଆମେ ମଦ ପିଇ ପିଇ ଡ୍ରଙ୍କର ହେଇକିରି ରାଜସ୍ୱ ବଢ଼େଇ ଚାଲିଲୁ, କିନ୍ତୁ ସାର୍ ଆପଣ କ'ଣ କଲେ?
What?
Sir, ଆପଣ ସିଧା ଡାକ୍ତରମାନଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଦେଲେ।
କଣ ତମେ କହିବାକୁ ଚାହୁଁଛ, ମୁଁ ବୁଝିପାରୁନି।
ନାଇଁ, ମୁଁ ତ ବୁଝେଇଥିଲି, ଆଉ ବୁଝିବ।
What is your name?
Sir, Abua sir, M Abua.
Okay, Abhua.
ଆରେ ଆବୁଆ ନାଇଁ, ମୋ ବିଲେଇ ସାର୍, ଆବୁଆ ଆଜ୍ଞା।
ଏକା କଥା, ଆଭୁଆ।
ଆଜ୍ଞା ସାର୍।
ଓକେ, ଭୁଆ। କଣ?
ପୁଣି ବୁଆ ନା ବିରାଡ଼ି?
ଦେଖ।
ଆବୁଆ ସାର୍, ଆବୁଆ।
ଆଭୁଆ।
Yes sir.
ମଦୁଆ ମାନେ ରାଜକୋଷ ବଢାନ୍ତି, ହେଲେ ଡକ୍ଟର ମାନେ ଦଳ କୋଷ ବଢାନ୍ତି, ଦଳ ଫଣ୍ଡିଂ ବଢାନ୍ତି। ବୁଝିପାରିଲ?
ସାର୍, ବୁଝିପାରିଲୁ ଏତିକି ସାର୍, ଆମେ ହେଲୁ ଆମ ଜନତା, ଆମ ଦ୍ୱାରା ଖଡ଼ା ନେଇ ସିଝିତା ସାର୍। ଯେମିତି ଆମ୍ବରେ ଆମ୍ବ ରସ ଦେଲା ବେଳେ ରସ ଚୁପୁଡ଼ିକିରି ଖାଇସାରିଲା ପରେ ଟାକୁଆ ଫୋପାଡ଼ି ଦିଅନ୍ତି, ସେମିତି ଭୋଟ ବେଳେ ଆମ ଭିତରୁ ରସ ଚୁପୁଡ଼ି ଚାପୁଡ଼ିକିରି ଖାଇଦେଲା ପରେ ଟାକୁଆକୁ ଫୋପାଡ଼ି ଦଉ, ତାହେଲେ ଆମେ ହତାଶ। ସେ ଟାକୁଆ, ଆମେ ଟାକୁଆ ସାର୍।
ବୁଝିପାରିଲିନି।
ସାର୍, ଯେମିତି ମୁଁ
ଠିକ କହିଛ, ଯେମିତି କି ମତେ ଟାକୁଆ କରି ଫୋପାଡ଼ି ଦେଇଛନ୍ତି।
ସାର୍, ଇଏ ଆଇଲେଣି ମାନେ ସାର୍ ଏଇଠି ହେଇଯିବେ ସାର୍। ଇଏ ହଉଥିଲେ ଆଗରୁ ଝଗଡ଼ା। ସାର୍, ମୁଁ ଚାଲିଲି, ମୋର ଅଲଗା ଆଡ଼େ କାମ ଅଛି ସାର୍। ନମସ୍କାର।
ନମସ୍କାର ସାର୍। ସାର୍ ନମସ୍କାର।
ନମସ୍କାର।
ନମସ୍କାର। Thank you. Pandian.
Sir.
କଣ ଅସମୟରେ ଆସିଲ? କଣ ସମସ୍ୟା ଥିଲା କି?
ନାଇଁ ସାର୍, ମୋର ସମସ୍ୟା କିଛି ନାହିଁ, ସମସ୍ୟା ସୁଜାତାଙ୍କର ଅଛି ସାର୍।
ସୁଜାତାଙ୍କର?
ସାର୍।
ନୋ, ତମେ ଆଗ ମୋ ସମସ୍ୟା କଥା ବୁଝ। ଲୋକମାନେ କହୁଛନ୍ତି ବର୍ତ୍ତମାନ ଜଳର ସମସ୍ୟା, ହେଲେ ତମେ ତାଙ୍କ କଥା କଣ ପାଇଁ କହୁଛ?
ଆପଣ ଠିକ କହୁଛନ୍ତି ସାର୍, ସବୁ ଭୁଲ ଏଙ୍କରି।
କେଉଁଟା ମୋ ପାଇଁ ସାର୍ ଭୁଲ ହେଇଛି? ଦେଖନ୍ତୁ, କହୁଛି ମୋର ପାଇଁ ଭୁଲ ହେଇଛି ବୋଲେ। ସାର୍, ମୁଁ କେଉଁଟା ଭୁଲ କଲି ସାର୍?
ତମେ ଯୋଉ 24 ବର୍ଷରେ ନାଳକୂପ ଯୋଉ ଖୋଳିଥିଲ, କୁଆଡ଼େ ଗଲା?
ଟ୍ୟୁବୱେଲ ସାର୍। ନାଇଁ ସାର୍, ମୁଁ 24 ବର୍ଷରେ 26,000 ନଳକୂଅ ଖୋଳିଛି ସାର୍। ହଁ, 24 ବର୍ଷରେ 24,000 ସାର୍, 24 ବର୍ଷରେ 26,000 ନଳକୂଅ ଖୋଳିବା କ'ଣ ଛୋଟିଆ କଥା ସାର୍? ସାର୍, ମୁଁ ସେପଟୁ କଣ୍ଟ୍ରାକ୍ଟର ଆଣିଥିଲି ବୋଲି ସେମାନେ ଖୋଳି ପାରିଲେ ସାର୍, ନହେଲେ ତ ହେଇନଥାନ୍ତା ସାର୍।
ନୋ, ତମେ ଯୋଉ ଦକ୍ଷିଣୀ ଲୋକକୁ ଆଣିଥିଲ ନଳକୂପ ଖୋଳିବାକୁ, ତମ ଶାବଳରେ ତ ଦାର ନାହିଁ କି ଏମିତି ଗାତ ଖୋଳିଲ ଯେ ସେଥିରେ ପାଣି ବାହାରିଲାନି। ଗୋଟେ କାମ କଲନି, ଓଡ଼ିଆ ଲୋକଙ୍କୁ କାମରେ କଣ ପାଇଁ ଲଗେଇଲନି?
ସେ ଲଗେଇଥିଲେ, ଓଡ଼ିଆ ଲୋକଙ୍କୁ କାମ ଲଗେଇଥିଲେ, କିନ୍ତୁ ଗାତ ଖୋଳିବା ପାଇଁ ନୁହଁ, ତାଙ୍କ ଟେଣ୍ଟ ପାଇଁ।
What? What?
ଦେଖନ୍ତୁ ସାର୍, ସାର୍ ଦେଖନ୍ତୁ, ଏ କିଛି ଜାଣୁନ କଣ? ସାର୍ଙ୍କ ଆଗରେ ସେମିତି କଣ କଥାବାର୍ତ୍ତା କରୁଛ ସାର୍? କଥା ହଉଛି କଣ କି ସାର୍, ଆମେ ଯୋଉ 24 ବର୍ଷରେ 26,000 ନଳକୂପଟା ଖୋଳିଲେ ସାର୍, ସେ ନଳକୂପର ଗାତ କଣ ହେଇଛି, ସେଥିରେ ପାଣି ବାହାରିଲା କି ନ ବାହାରିଲା, ସେଟା ତ ସାର୍ ମୋର କାମ ନୁହଁ କି ଆମର କାମ ନୁହଁ। ସେ କାମ ଲୋକମାନଙ୍କର। ଆମର କାମ ଯୋଉଟା ଥିଲା ସାର୍, ମାନେ କଣ୍ଟ୍ରାକ୍ଟର ମାନଙ୍କ ବିଲ୍ ହେଲା କି ନାହିଁ, ସେଟା କିନ୍ତୁ ପରଫେକ୍ଟ ହେଇଛି ସାର୍। ସେଟା ମୁଁ ପରଫେକ୍ଟଲି ଦେଖିଛି ସାର୍।
ବିଲ୍?
ସାର୍।
ଓକେ। ଦେଖ ପାଣ୍ଡିଆନ, ବିଧାନସଭାରେ ଶାସକ ଦଳର ନେତାମାନେ କୋଶ୍ଚିନ୍ କାଢୁଛନ୍ତି, ତମେ 24 ବର୍ଷ ଶାସନ କାଳରେ 26,000 ନାଳକୂପ ଖୋଲିଛ, ହେଲେ ଆମେ 15 ମାସରେ 26,000 ନଳକୂପ ଖୋଲିଛୁ।
ସାର୍।
ମୁଁ କଣ କହିବି? ଟେଲ୍ ମି।
ଦେଖନ୍ତୁ ସାର୍, ଆମେ 24 ବର୍ଷରେ ଆଙ୍କଠୁ ବହୁତ କାମ କରିଛେ, ହେଲେ ଆଙ୍କ ଆଖିକି ସେଟା ଦେଖାଯାଉନି ବୋଲେ କଣ କଲେ ସାର୍? ଆମେ 24 ବର୍ଷରେ ନଳକୂଅ ଖୋଳା ପାଇଁ ଇମ୍ପୋର୍ଟାନ୍ସ ଦେଇନେ, ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛେ। ବୋଲେ ଘରେ ଘରେ ନଳ ଦ୍ୱାରା ଜଳ ସାର୍, ପାଇପ୍ ପଡ଼ିଛି, ଟ୍ୟାପ୍ ଲାଗିଛି, ବସୁଧା ପାଇଁ ଟାଙ୍କି ହେଇଛି, ଆମ କଣ୍ଟ୍ରାକ୍ଟର ମଧ୍ୟ ସବୁ ବିଲ୍ ପାଇଯାଇଛନ୍ତି। ଆଉ ପାଣି ତା ମନକୁ ମନ ଯାଏ ଘରେ ପହଞ୍ଚିବା କଥା ନା, ସେଇଟା କଣ ଆମେ ଆଉ କରିବୁ କି ଆଜ୍ଞା?
ତମେ ଏଠି ଏ ନଳକୂପ କଥା ବୁଝିବାକୁ ଆସିଲ ନା ମୋ ବିଷୟରେ କଥା ହେବାକୁ ଆସିଥିଲ?
ଓ ଦେଖ, ସାର୍ଙ୍କ ଆଗରେ ଏମିତି ପଟ ପାଟିରେ କଥାବାର୍ତ୍ତା ହୁଅନ୍ତେ ସାର୍? ସାର୍ ସୋଜି ମତେ ସନ୍ଦେହ କଲେଣି।
କଣ ପାଇଁ?
ସୋଜି କହୁଛନ୍ତି ଯେ ତାଙ୍କୁ କଣ ପାଇଁ ଆପଣ ରାଜ୍ୟସଭାକୁ ପଠେଇଲେନି ବୋଲେ ସେ କଥା ସେ କହୁଛନ୍ତି ଆଜ୍ଞା।
ଓ।
ଆମ ଘରେ କଳି ସାର୍।
ରାଜ୍ୟସଭା?
ସାର୍।
ଦେଖ ପାଣ୍ଡିଆନ, ମୁଁ ଏଇ ସିଚୁଏସନରେ କିଛି କହିପାରିବିନି। ମୁଁ ତମ ଯୋଗୁ ନିନ୍ଦିତ ହେଉଛି। ନେକ୍ସଟ ଟାଇମ୍ ଚିନ୍ତା କରିବି କଣ କରିପାରିବା। Thank you, ମୁଁ ଯାଉଛି। Thank you.
ଦେଖିଲେ ତମେ କେମିତି କହିଲେ ବୋଲେ ସାର୍ କଣ କହିକିରି ଗଲେ। ଆରେ ତମେ କାଇଁ ବ୍ୟସ୍ତ ହଉଛ? ଆରେ ଦେଖ ସୋଜେ, ମୁଁ ଅଛି ମାନେ ତମର ସବୁ ହେଇଯିବ, ତମେ ଟେନସନ ନବାର ନାହିଁ। ଦେଖ, ମୋର କହିଲେ ସେ ସିବିଆଇ କେସଟା ଘୁଞ୍ଚି ଯାଉ, ଟିକେ ଏପଟ ସେପଟ ହେଇଗଲା ପରେ ତମେ ରାଜ୍ୟସଭା ଯିବାଟା ତୟ। କାଇଁ ବ୍ୟସ୍ତ ହଉଛ?
ରାଜ୍ୟସଭାର ଆଉ କଣ?
ଦେଖ ଦେଖ, ମୋ ସ୍ତ୍ରୀ ମୋ ସାଙ୍ଗରେ କରୁଛି ଝଗଡ଼ା, ସାର୍ ସେପଟେ ଲଗେଇ ଦେଇକିରି ଗଲେ ପଲିଟିକାଲ ଆକଡ଼ା।